ଶିମିଳିପାଳ ସମେତ ରାଜ୍ୟର ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁ ସ୍ଥିତି ଅନୁଧ୍ୟାନ କରୁଛନ୍ତି ତିନିଜଣିଆ କେନ୍ଦ୍ରୀୟ ଏକ୍ସପର୍ଟ ଟିମ୍। ଗତକାଲି ରାତିରେ କେନ୍ଦ୍ରୀୟ ଟିମ୍ ଶିମିଳିପାଳକୁ ଯାଇଛନ୍ତି। ଯଶୀପୁର ରାସ୍ତା ଦେଇ ଦକ୍ଷିଣ ଶିମିଳିପାଳର ବାରାକାମୁଡ଼ାରେ ପହଞ୍ଚିଥିବାର ସୂଚନା ମିଳିଛି। ଟିମ୍ରେ ଅଛନ୍ତି ପରିବେଶ ଓ ଜଙ୍ଗଲ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଅଫିସର ଡିଜିଡି ସୁବ୍ରତ ମହାପାତ୍ର, ଏନ୍ଟିସିଏ ନୂଆଦିଲ୍ଲୀର ଆଇଜିଏଫ୍ ଅମିତ ମଲ୍ଲିକ ଏବଂ ଡେରାଡୁନ ସ୍ଥିତ ଏଫ୍ଆର୍ଆଇର ସିଭିକଲଚର ବିଭାଗ ମୁଖ୍ୟ ଆରତି ଚୌଧୁରୀ। ରାଜ୍ୟ ବନ ବିଭାଗ ସହିତ ସମନ୍ୱୟ ରକ୍ଷା କରି ଜଙ୍ଗଲ ନିଆଁକୁ ରୋକିବାକୁ ପଦକ୍ଷେପ ନିଆଯିବ। ଏହି ଟିମ୍ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ସମେତ ରାଜ୍ୟର ବିଭିନ୍ନ ଜଙ୍ଗଲ ଅଗ୍ନିକାଣ୍ଡ ଏବଂ ବନାଗ୍ନି ଲିଭାଇବା ପାଇଁ କି କି ପଦକ୍ଷେପ ସବୁ ନିଆଯାଉଛି, ତାର ଦୈନନ୍ଦିନ ଭିତ୍ତିରେ ସ୍ଥିତି ଆକଳନ କରିବେ। ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ ରାଜ୍ୟ ବନ ବିଭାଗକୁ ପରାମର୍ଶ ଦେବେ। କେନ୍ଦ୍ରୀୟ ଟିମ୍ ପ୍ରତିଦିନ ରିପୋର୍ଟ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରାଳୟକୁ ପଠାଇବ। ଶିମିଳିପାଳ ସମେତ ରାଜ୍ୟର ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁର ସ୍ଥିତି ଅନୁଧ୍ୟାନ କରିବାକୁ ବନାଗ୍ନି ସ୍ଥିତି ଅନୁଧ୍ୟାନ କରୁଛନ୍ତି ତିନିଜଣିଆ କେନ୍ଦ୍ରୀୟ ଏକ୍ସପର୍ଟ ଟିମ୍। ସେମାନେ ପହଞ୍ଚିଛନ୍ତି, ଶିମିଳିପାଳକୁ ଯାଇଛନ୍ତି। ଗତକାଲି ରାତିରେ ଯଶୀପୁର ରାସ୍ତା ଦେଇ ଦକ୍ଷିଣ ଶିମିଳିପାଳର ବାରାକାମୁଡ଼ାରେ ପହଞ୍ଚିଥିବା ସୂଚନା ମିଳିଛି। ଟିମ୍ରେ ଅଛନ୍ତି ପରିବେଶ ଓ ଜଙ୍ଗଲ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଅଫିସର ଡିଜିଡି ସୁବ୍ରତ ମହାପାତ୍ର, ଏନ୍ଟିସିଏର ନୂଆଦିଲ୍ଲୀର ଆଇଜିଏଫ୍ ଅମିତ ମଲ୍ଲିକ ଏବଂ ଡେରାଡୁନ ସ୍ଥିତ ଏଫ୍ଆର୍ଆଇର ଆରତି ଚୌଧୁରୀ। ରାଜ୍ୟ ବନ ବିଭାଗ ସହିତ ସମନ୍ୱୟ ରକ୍ଷା କରି ଜଙ୍ଗଲ ନିଆଁକୁ ରୋକିବାକୁ କିଭଳି ପଦକ୍ଷେପ ନିଆଯିବ, ତାର ଦୈନନ୍ଦିନ ଭିତ୍ତିରେ ସ୍ଥିତି ଆକଳନ କରିବେ। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ସହିତ ରାଜ୍ୟର ବିଭିନ୍ନ ଜଙ୍ଗଲରେ ଅଗ୍ନିକାଣ୍ଡ ଏବଂ ବନାଗ୍ନିକୁ ନେଇ ଚିନ୍ତା ବଢ଼ୁଛି। ତେଣୁ କିଭଳି ଭାବରେ ଜଙ୍ଗଲ ନିଆଁ ଲିଭାଯିବ, ବନାଗ୍ନିକୁ ପ୍ରଶମିତ କିଭଳି କରାଯିବ, କ'ଣ କ'ଣ ପଦକ୍ଷେପ ନିଆଯାଉଛି, ସେ ନେଇ ଦୈନନ୍ଦିନ ଭିତ୍ତିରେ ସ୍ଥିତିକୁ ଆକଳନ କରିବା ସହିତ ପ୍ରତିଦିନ ରିପୋର୍ଟ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟକୁ ପଠାଇବେ। ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ ରାଜ୍ୟ ବନ ବିଭାଗକୁ ଏହି ଟିମ୍ ପରାମର୍ଶ ବି ଦେବେ। ଶିମିଳିପାଳରେ କେନ୍ଦ୍ରୀୟ ଟିମ୍ ପହଞ୍ଚିଛି। ତିନିଜଣିଆ କେନ୍ଦ୍ରୀୟ ଏକ୍ସପର୍ଟ ଟିମ୍ ଶିମିଳିପାଳ ସମେତ ରାଜ୍ୟର ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁ ସ୍ଥିତିର ଅନୁଧ୍ୟାନ କରୁଛନ୍ତି ଏବଂ ଅନୁଧ୍ୟାନ କରିବା ପାଇଁ ଶିମିଳିପାଳରେ ପହଞ୍ଚିଛନ୍ତି। ଯଶୀପୁର ରାସ୍ତା ଦେଇ ଦକ୍ଷିଣ ଶିମିଳିପାଳର ବାରାକାମୁଡ଼ାରେ ଏହି ଟିମ୍ ପହଞ୍ଚିଛି। ସ୍ଥିତି ଆକଳନ କରିବ। ବିଭିନ୍ନ ଜଙ୍ଗଲ, ରାଜ୍ୟର ଶିମିଳିପାଳ ସମେତ ଅନ୍ୟ ସବୁ ସ୍ଥାନଗୁଡ଼ିକରେ ଅଗ୍ନିକାଣ୍ଡ ଏବଂ ବନାଗ୍ନି ଲିଭାଇବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ତାର ସ୍ଥିତିକୁ ଆକଳନ କରିବେ ଏବଂ ଦୈନନ୍ଦିନ ଭିତ୍ତିରେ ରିପୋର୍ଟ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟକୁ ପଠାଯିବ। ଏହା ସହିତ ରାଜ୍ୟ ସରକାରଙ୍କୁ ଏହି ଟିମ୍ ପରାମର୍ଶ ବି ଦେବ। ରାତିରେ ଶିମିଳିପାଳକୁ ଯାଇଛନ୍ତି କେନ୍ଦ୍ରୀୟ ଟିମ୍। ଶିମିଳିପାଳ ସମେତ ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁ ସ୍ଥିତି ଅନୁଧ୍ୟାନ କରୁଛନ୍ତି ତିନିଜଣିଆ କେନ୍ଦ୍ରୀୟ ଏକ୍ସପର୍ଟ ଟିମ୍। ଗତକାଲି ରାତିରେ କେନ୍ଦ୍ରୀୟ ଟିମ୍ ଶିମିଳିପାଳ ଯାଇଛନ୍ତି। ଯଶୀପୁର ରାସ୍ତା ଦେଇ ଦକ୍ଷିଣ ଶିମିଳିପାଳର ବାରାକାମୁଡ଼ାରେ ପହଞ୍ଚିଥିବା ସୂଚନା ମିଳିଛି। ଏ ଟିମ୍ରେ ଅଛନ୍ତି ଜଙ୍ଗଲ ପରିବେଶ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଅଫିସର ଡିଜିଡି ସୁବ୍ରତ ମହାପାତ୍ର, ଏନ୍ଟିସିଏ ନୂଆଦିଲ୍ଲୀର ଆଇଜିଏଫ୍ ଅମିତ ମଲ୍ଲିକ ଏବଂ ଡେରାଡୁନ ସ୍ଥିତ ଏଫ୍ଆର୍ଆଇର ମୁଖ୍ୟ ସିଭିଲକଲଚର ବିଭାଗ ମୁଖ୍ୟ ଆରତି ଚୌଧୁରୀ। ରାଜ୍ୟ ବନ ବିଭାଗ ସହିତ ଏହି ଟିମ୍ ସମନ୍ୱୟ ରକ୍ଷା କରିବ ଏବଂ ଜଙ୍ଗଲ ନିଆଁକୁ କିଭଳି ପ୍ରଶମିତ କରାଯାଇପାରିବ ଏବଂ ନିଆଁ ବ୍ୟାପିବାରୁ କିଭଳି ରୋକାଯାଇପାରିବ, ସେ ସମ୍ପର୍କରେ ରାଜ୍ୟ ବନ ବିଭାଗ ସହିତ ସମନ୍ୱୟ ରକ୍ଷା କରି ଏହି ଟିମ୍ କାର୍ଯ୍ୟ କରିବ। ତ ବର୍ତ୍ତମାନ ସ୍ଥିତି ଆକଳନ କରିବାକୁ ଏହି କେନ୍ଦ୍ରୀୟ ଟିମ୍ ଶିମିଳିପାଳରେ ପହଞ୍ଚିଛନ୍ତି। ଦୈନନ୍ଦିନ ଭିତରେ ସ୍ଥିତିକୁ ଆକଳନ କରାଯିବ ଏବଂ ପ୍ରତିଦିନ ରିପୋର୍ଟ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟକୁ ପଠାଯିବ। ଏହା ସହିତ ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ ରାଜ୍ୟ ବନ ବିଭାଗକୁ ପରାମର୍ଶ ବି ଦେବେ ଏହି ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧା ଫୋନ୍ ଲାଇନ୍ରେ।
ସତ୍ୟଜିତ, କେନ୍ଦ୍ରୀୟ ଟିମ୍ ପହଞ୍ଚିଛନ୍ତି ଶିମିଳିପାଳରେ ଏବଂ ସେମାନେ ସ୍ଥିତି କେମିତି ରହିଛି ତାର ଆକଳନ କରିବେ ଏବଂ ନିଆଁ ଲିଭାଇବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି ତାର ମଧ୍ୟ ସମୀକ୍ଷା କରିବେ। ତେଣୁ କ'ଣ ଆଜି କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଗତକାଲି ରାତି ପ୍ରାୟ 8ଟା ସମୟରେ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ ଆସି ପହଞ୍ଚିଛନ୍ତି ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ। ଆମେ କହିପାରିବା, ପୂର୍ବରୁ ମଧ୍ୟ ଶିମିଳିପାଳ ଅଭୟାରଣ୍ୟରେ ଉପସ୍ଥିତ ରହିଥିଲେ ରାଜ୍ୟ ଜଙ୍ଗଲ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଯିଏକି ଡକ୍ଟର ମନା ଶର୍ମା ଏବଂ ମୟୂରଭଞ୍ଜ ଜିଲ୍ଲାପାଳ ସେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଉପର ବାରାକମଳାରେ ପ୍ରାୟ ସମସ୍ତେ ଉପସ୍ଥିତ ରହିଛନ୍ତି। ଗତକାଲି ରାତିରେ ପହଞ୍ଚିଲା ପରେ ରାତ୍ରି ଯାପନ କରିବା ପରେ ଆଜି ସକାଳୁ କଣ କଣ କେଉଁ କେଉଁ ସ୍ଥାନରେ ନିଆଁ ଲାଗିଥିଲା ସେ ସ୍ଥାନ ସବୁ ନିରୀକ୍ଷଣ କରିବେ ଏବଂ କିଭଳି ଭାବେ ନିଆଁକୁ ନିଭେଇବା ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଥିଲା ତାହା କେନ୍ଦ୍ରୀୟ ଟିମକୁ ସେମାନେ ସୂଚନା ଦେବେ ଏବଂ ତାପରେ କେନ୍ଦ୍ରୀୟ ଟିମକୁ ପରାମର୍ଶ ଦେବ, ତାହାକୁ ନେଇ ଆଲୋଚନା କରାଯିବ, ତା ଉପରେ ଆଲୋଚନା କରାଯିବ। ତେବେ ବର୍ତ୍ତମାନ ଆମେ କହିପାରିବା, ଆଜି ସକାଳୁ କେନ୍ଦ୍ରୀୟ ଟିମଙ୍କ ସହିତ ଆଲୋଚନା ହେବା ପରେ ସମସ୍ତେ ମିଳିତ ଭାବେ ଏକା ବନ ବିଭାଗ କର୍ମଚାରୀ ଏବଂ ବନ ବିଭାଗ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଏବଂ ଜିଲ୍ଲାପାଳ ଏବଂ ଯୋଉ ଅତିରିକ୍ତ ମୁଖ୍ୟ ସଚିବ ଅଛନ୍ତି ଜଙ୍ଗଲ ପରିବେଶ ବିଭାଗର ମନା ଶର୍ମା, ସମସ୍ତେ ମିଳିତ ଭାବେ ନିଆଁ ଲାଗିଥିବା ସ୍ଥାନ ପରିଦର୍ଶନ କରିବେ, ତା ସୂଚନା ରହିଛି। ତେବେ ବର୍ତ୍ତମାନ ସେମାନେ ଉପର ବାରାକାମଡ଼ା, ଶିମିଳିପାଳର ଉପର ବାରାକାମଡ଼ାରେ ସମସ୍ତେ ଉପସ୍ଥିତ ରହିଛନ୍ତି ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।